ସରପଞ୍ଚ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ରରେ ତ୍ରୁଟି ଥିବା ଅଭିଯୋଗ କରି ନାମାଙ୍କନ ପତ୍ର ନାକଚ କରିବା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଏବଂ ଭେଲରା ପଞ୍ଚାୟତର ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସଭ୍ୟଙ୍କର ନାମାଙ୍କନ ପତ୍ରରେ ତ୍ରୁଟି ଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଆମର ସମସ୍ୟା ହେଉଛି, ଆଜି ଯେଉଁ ପ୍ରାର୍ଥୀପତ୍ର ଯାଞ୍ଚ ଦିବସରେ ଆମେ ଦେଖିଲୁ ଯେ ଆମର ଯେଉଁ ସରପଞ୍ଚ, ବିଜେଡ଼ିର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସଂଗ୍ରାମ କୁମାର ଦାସ ମହାପାତ୍ର, ତାଙ୍କର ଯାଞ୍ଚ ବେଳେ ଦେଖାଗଲା ଯେ ତାଙ୍କର ଯେଉଁ 1ରୁ 13 ପର୍ଯ୍ୟନ୍ତ ୱାର୍ଡ଼ରେ ସେ ସରପଞ୍ଚ ଲଢ଼ିବା କଥା, କିନ୍ତୁ ସେ କେବଳ 8 ନମ୍ବର ୱାର୍ଡ଼ ପାଇଁ ସରପଞ୍ଚ ଲଢ଼ୁଛନ୍ତି ବୋଲି ସେଥିରେ ଉଲ୍ଲେଖ ଅଛି। ତେଣୁ ଆମେ ଚାହୁଁଛୁ ତାଙ୍କର ଏଇ ଯେଉଁ ପ୍ରାର୍ଥୀପତ୍ର ଦାଖଲଟାକୁ ଆମେ ରିଜେକ୍ଟ କରିବା ପାଇଁ ଚାହୁଁଛୁ।
ତ ମୁଁ ନମିନେସନ୍ ପେପର ଆଜି ଯାଞ୍ଚ ଦିବସରେ ମୁଁ ଆସିଥିଲି ଯାଞ୍ଚରେ, ସରପଞ୍ଚ ପ୍ରାର୍ଥୀଙ୍କ ଯାଞ୍ଚ ପାଇଁ ଦେଖିବା ପାଇଁ। ମୋ ଫର୍ମ ଯାଞ୍ଚ ସରିଗଲା। ନେକ୍ସଟ ସଂଗ୍ରାମ ଦାସ ହାତର, ଅନାମିକା ଦାସ ହାତର ଫର୍ମ ଯାଞ୍ଚ ହେଲା। ମୁଁ ଦେଖିବାକୁ ପାଇଲି ଫର୍ମ ତ୍ରୁଟିପୂର୍ଣ୍ଣ। ଯେଉଁଠି ଲେଖିବା କଥା ସରପଞ୍ଚ ପ୍ରାର୍ଥୀ 13ଟା ୱାର୍ଡ଼ରୁ ସିଏ ସରପଞ୍ଚ ପାଇଁ ଠିଆ ହେଉଛନ୍ତି, ପଞ୍ଚାୟତର 13ଟା ୱାର୍ଡ଼ରୁ ସିଏ ଦାଖଲ କରିଛନ୍ତି କେବଳ 8 ନମ୍ବର ୱାର୍ଡ଼ରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସରପଞ୍ଚ 13ଟା ୱାର୍ଡ଼ ଏଠି ଅଛି, 13ଟା ୱାର୍ଡ଼ରୁ ପ୍ରତିଦ୍ୱନ୍ଦିତା କରିବା କଥା ଏବଂ ସେଠି ଫର୍ମ ପୂରଣର ନିୟମ ହେଉଛି 1ରୁ 13 ୱାର୍ଡ଼ରେ ପ୍ରତିଦ୍ୱନ୍ଦିତା କରିଛନ୍ତି ବୋଲି ଫର୍ମ ପୂରଣ ହେବା କଥା। ତେଣୁ ଫର୍ମ ତ୍ରୁଟିପୂର୍ଣ୍ଣ ଥିବାରୁ ତାକୁ ରିଜେକ୍ଟ କରାଯାଉ ବା ନାକଚ କରାଯାଉ ତାଙ୍କର ପ୍ରାର୍ଥୀତ୍ୱକୁ।
ତାଙ୍କର ଲେଖା ହେଇଛି, ଗୋଟେ ପ୍ରୋବ୍ଲେମ୍ ରହିଛି, ସେଇଟା ସେ ଆପ୍ଲିକେସନ୍ ଦେଇଛନ୍ତି। ତାଙ୍କୁ ଯାଞ୍ଚ କରିଦେଲା ପରେ ସେ ୱାର୍ଡ଼ ଶାସନରୁ କ'ଣ 8 ନମ୍ବର ନା କ'ଣ ଲେଖା ହେଇଛି, ତାକୁ ଦେଖିକି କରାଯିବ। ସେ ଆସନ୍ତି, ଭିଡ଼ କରୁଛନ୍ତି, ତେଣୁ।
ଆଜି ହବ ତ ସାର୍?
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କାମୟାବ ଟିଭି।